କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ତିନୋଟି ବିଧେୟକ ପାରିତ ହୋଇଛି, ଯେଉଁଥିପାଇଁ ଭାରତୀୟ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ। ଲୋକସଭାରେ ଜୋରଦାର ହଙ୍ଗାମା ମଧ୍ୟରେ ତିନି ସଂଶୋଧନ ବିଲ୍ ଉପସ୍ଥାପନ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଲୋକସଭାରେ ଜୋରଦାର ହଟ୍ଟଗୋଳ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ 30 ଦିନ ବିଚାରାଧୀନ ବନ୍ଦୀ ଜେଲ୍ କାଟିଲେ ପଦରୁ ହଟାଇବା ବ୍ୟବସ୍ଥା ବିଲ୍କୁ ଉପସ୍ଥାପନ କରିଛନ୍ତି। ତେବେ ଲୋକସଭାରେ ସମ୍ବିଧାନ 130ତମ ସଂଶୋଧନ ବିଲ୍, ଜାମ୍ମୁ କାଶ୍ମୀର ପୁନର୍ଗଠନ ଓ କେନ୍ଦ୍ରଶାସିତ ପ୍ରଶାସନ ବିଲ୍ ସମେତ ତିନି ବିଲ୍ ଆଗତ କରିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କ୍ରମାଗତ 30 ଦିନ ଜେଲ୍ରେ ରହିଲେ ପଦ ହରାଇବେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀ ପଦ ହରାଇବେ। ଯେଉଁ ଅପରାଧିକ ମାମଲାରେ ଜଡ଼ିତ ଥିବେ ଏବଂ ସେହି ଅପରାଧରେ ଦଣ୍ଡବିଧାନ 5 ବର୍ଷ ବା ତାଠାରୁ ଅଧିକ ସମୟ ଜେଲ୍ ଦଣ୍ଡ ଥିବ, ତେବେ ସେହି ରାଜନେତାମାନେ ନିଜ ପଦବୀ ହରାଇବେ। ଯଦି ନେତା 30ରୁ ଅଧିକ ଦିନ ଜେଲ୍ରେ ରୁହନ୍ତି କିମ୍ବା ସେମାନଙ୍କୁ ଅତିକମ୍ରେ 5 ବର୍ଷ ଜେଲ୍ ଦଣ୍ଡ ହୁଏ, ତାହେଲେ ସେହି ନେତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯିବ। ଉଭୟ ଗୃହରେ ଏହି ବିଲ୍ ପାରିତ ହେବା ପରେ ଏଭଳି ଅପରାଧରେ ଜଡ଼ିତ ରହି 30 ଦିନ ଜେଲ୍ରେ ରହିବା ପରେ ତୁରନ୍ତ ସେମାନଙ୍କ ପଦବୀ ଚାଲିଯିବ। ନିଜ ଇସ୍ତଫା ନଦେଲେ 30 ଦିନ ଜେଲ୍ରେ ରହିବା ପରେ ପଦ ରଦ୍ଦ ହୋଇଯିବ। ବିଲ୍କୁ ବିରୋଧ କରି ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ କରିଛନ୍ତି। ବିଲ୍କୁ ସମ୍ବିଧାନ ବିରୋଧୀ କହି କପି ଚିରିଲେ ବିରୋଧୀ ସାଂସଦ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ ହୋଇଥିଲା।